ଯେତିକି ଆସ୍ପିରାଣ୍ଟସ ଅଛନ୍ତି, ଏମାନେ ସମସ୍ତେ ହଉଛନ୍ତି LTR ଆସ୍ପିରାଣ୍ଟସ। LTR ଏମାନେ ସମସ୍ତେ ହଉଛନ୍ତି ସାଂସ୍କ୍ରିଟ ଆସ୍ପିରାଣ୍ଟସ। ସାଂସ୍କ୍ରିଟ ଆସ୍ପିରାଣ୍ଟସ ମାନେ ଏମାନେ ସମସ୍ତେ ଡିଭି, LTR ସାଂସ୍କ୍ରିଟର ଡିଭି ଆପିୟର କରିକି ଆସିଛନ୍ତି। ଡିଭି ଆପିୟର କଲା ପରେ ତାଙ୍କର ଓନ୍ଲି ଗୋଟେ ଜିନିଷ ଏବେ ଲକ୍ଷ୍ୟ ରହିଛି ଯେ କେମିତି ମେରିଟ ଲିଷ୍ଟ OSSSC publish କରିବ। But for the timing OSSC ଚୁପ୍ ହେଇକି ବସି ପଡିଛି। କାରଣ ଆମେ ଆଖି ଆଗରେ ଗୋଟେ ଜିନିଷ ପ୍ରୋବ୍ଲେମ ଏବେ ଦେଖିଛୁ, ହିନ୍ଦୀ ପିଲାମାନେ କୋଉ ଭଳିଆ ସଫର ହଉଛନ୍ତି। 711 ପିଲା ହିନ୍ଦୀରେ ପିଲା ଚାକିରି ପାଇକି ଯାଉଥିଲେ, ତାଙ୍କର ଏକ୍ସାମିନେସନ କ୍ୟାନସଲ ହେଇକି ପୁଣି ଏବେ ପ୍ରିଲିମ ହେବାକୁ ଯାଉଛି। ଏବେ ଭାବନ୍ତୁ, ଯୋଉ ପିଲାମାନେ ସାଂସ୍କ୍ରିଟର ଚାକିରି ପାଇବାକୁ ଯାଉଥିଲେ, ଏବେ ସେମାନଙ୍କୁ ପୁଣି ଆଉଥରେ ରାସ୍ତାରେ ବସିବାକୁ ପଡୁଛି। କାରଣ OSSC ଏପର୍ଯ୍ୟନ୍ତ ପ୍ରତି ଥର ଆମେ ଯେତେ ଥର OSSC କୁ ଆସିଛୁ, ସେତେ ଥର ସେ ଆମ ସହ ଖେଳି ଚାଲିଛି, ଖାଲି ମିଛ କମିଟମେଣ୍ଟ ପରେ ମିଛ କମିଟମେଣ୍ଟ। ଆଉ ସବୁଠୁ ବଡ ଜିନିଷ ହଉଛି କଣ, ଆମ ପାଖରେ RTI report ଅଛି, କୋର୍ଟର କୌଣସି ଷ୍ଟେ ଅର୍ଡର ନାହିଁ ଯାହାକୁ ଦେଖେଇକି OSSC କହିପାରିବ ଯେ ଏଥିପାଇଁ ଆମର ସାଂସ୍କ୍ରିଟ ପିଲାଙ୍କର ମେରିଟ ଲିଷ୍ଟ ବାହାରିନି। କୌଣସି ଷ୍ଟେ ଅର୍ଡର ନାହିଁ। RTI report already mention ହେଇଛି ଯେ PCM, CBZ, Urdu, PET, Telugu ପିଲାଙ୍କ ଭଳିଆ ସାଂସ୍କ୍ରିଟର ମଧ୍ୟ ମେରିଟ ଲିଷ୍ଟ ବାହାରି ପାରିବ ଆଉ ନଭେମ୍ବର 15ରେ ଜଏନିଂ ହେଇପାରିବ। ଏବେ ଭାବନ୍ତୁ, ସବୁ ଡିପାର୍ଟମେଣ୍ଟର ଯୋଉମାନଙ୍କର ମେରିଟ ଲିଷ୍ଟ ବାହାରିଲାଣି, ସେମାନେ ନଭେମ୍ବର 15ରେ ଜଏନିଂ କରିବେ। ଏମାନେ ଚାକିରି ପାଠ ଗୋଟେ ପାହାଚ ଦୂରରେ ଅଛନ୍ତି, ସେମାନେ ପୁଣି ରାସ୍ତାକୁ ଆସିଛନ୍ତି କାହିଁ ତାଙ୍କର ସ୍ୱପ୍ନଟା ପୁଣି ଧୂଳିସାତ ହେଇଯିବ ବୋଲି। ୟା ପାଇଁ ଦାୟୀ କିଏ ନା କେବଳ OSSC। କାରଣ OSSC ତାର ଗୋଟେ ନୋଟିସ ବାହାର କରିଛି ଯେ ଯୋଉମାନେ ବି ଭୁଲ କାମ କରିବେ, ଭୁଲ କେସ୍ କରିବେ, ଭୁଲ ଅପୋଜ କରିବେ, ତାଙ୍କ ରିଗାର୍ଡିଂ ଆକ୍ସନ ନିଆଯିବ। ଆଜି ପର୍ଯ୍ୟନ୍ତ LTR regarding 10ରୁ ଅଧିକ କେସ୍ ହେଇଗଲାଣି, କୌଣସି ସିଙ୍ଗଲ କେସ୍ ସେ ଆକ୍ସନ ନେଇପାରି ନାହିଁ। ତ ଆମେ ଲାଷ୍ଟ ଟାଇମ ବି ଆସିଥିଲୁ ଯେତେବେଳେ, ସେତେବେଳେ ବି OSSC କହିଥିଲା ଯେ ସମସ୍ତଙ୍କର ଇନକ୍ଲୁଡିଂ ସାଂସ୍କ୍ରିଟ ମେରିଟ ଲିଷ୍ଟ ବାହାରିଯିବ, ତାଙ୍କର ମଧ୍ୟ ଜଏନିଂ ହବ। ଏବେ ଭାବନ୍ତୁ, ଯେତେବେଳେ ମେରିଟ ଲିଷ୍ଟ ସମସ୍ତଙ୍କର ବାହାରିଲା, PCM, CBZ, PET, Urdu, Telugu ସମସ୍ତଙ୍କର ବାହାରିଲା, ଏଇ ସାଂସ୍କ୍ରିଟ ଆସ୍ପିରାଣ୍ଟସ ମାନେ ୱେଟ୍ କରିଥିଲେ ତାଙ୍କର ମଧ୍ୟ ଡେଫିନେଟଲି ବାହାରିବ। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ବାହାରିଲାନି। ସେଥିରେ ମୁଁ ଜାଣିପାରିଲି ଯେ OSSC ପୁଣି ଆଉଥରେ ଖେଳ ଖେଳୁଛି। ତ ସେଥିପାଇଁ ଯୋଉମାନେ ନଭେମ୍ବର 15ରେ ଜଏନିଂ କରିବା ପାଇଁ ଏବେ ୟୁନିଫର୍ମ ସିଲେଇ କରିଥାନ୍ତେ, ସେମାନେ ଆସିକି ରାସ୍ତାରେ ବସିଛନ୍ତି। କାହିଁକି ସେମାନଙ୍କର ସ୍ୱପ୍ନକୁ ଜାଣିଶୁଣି ଧୂଳିସାତ କରାହଉଛି? ଯଦି କୋର୍ଟରେ କେସ୍ ପେଣ୍ଡିଂ ପଡିଛି, ତାହେଲେ ଏଠି ଆମେ କହି ରଖୁଛି, ନ୍ୟାୟିକ ପ୍ରକ୍ରିୟା କୋର୍ଟରେ କେସ୍ ପେଣ୍ଡିଂ ଥାଇକି ମଧ୍ୟ ଚାକିରି ବା ନିଯୁକ୍ତି ଆଗରୁ ହେଇଛି ଆଣ୍ଡ ଏବେ ବି PCM, CBZ, PET, Urdu, Telugu ପିଲାଙ୍କର ଜଏନିଂ ହବ। ତାହେଲେ କୋଉ ବେସିସ ରେ ଏପର୍ଯ୍ୟନ୍ତ ସାଂସ୍କ୍ରିଟର ମେରିଟ ଲିଷ୍ଟ ବାହାରିନି, ସେଇଟା ଆମେ ଜାଣିବାକୁ ଆସିଛୁ। ଆଉ OSSC ଖେଳ ଖେଳିବନି। ଆମର ଦାବି, ଆଜି ଯଦି ନ ବାହାରିବ ମେରିଟ ଲିଷ୍ଟ ସାଂସ୍କ୍ରିଟର, ଆମେ ଉଠିବୁନି। ଯଦି ନ୍ୟାୟିକ ପ୍ରକ୍ରିୟାରେ ଯଦି ବି ଜୁଡିସିଆରୀ କୌଣସି ଅର୍ଡର ଦେଇକି ଆମକୁ ଭିତରକୁ ବି ନଉଛି, ଆମେ ଭିତରକୁ ଯିବାକୁ ରାଜି। ମେରିଟ ଲିଷ୍ଟ ନ ବାହାରିବା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ। ରାତି ହେଇଯାଉ, କାଲି ସକାଳେ ହେଇଯାଉ, କାଲି ରାତି ହେଇଯାଉ, ଆମେ ଏଠୁ ଉଠିବୁ ନାହିଁ।